ମାନେ ଭାବିଥିଲେ ଯେ ଏଇ ବର୍ଷ ଯେତେବେଳେ ଆମେ ଧାନଟା ବିକମା, ଆମକେ ଅଧିକା ଟଙ୍କା ଏଇ ବର୍ଷ ମିଲା ବୋଲିକରି। କିନ୍ତୁ ଆପଣମାନେ ଯେନ୍ ସପନଟା ଦେଖିଥିଲେ ଆଜ୍ଞା, ସେ ସପନ ହେଉଛି ସବୁ ବୃଥା। କାଁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ କଥା କରୁଛନ୍ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କଥା କହୁଛନ୍। ଯେନ୍ଟାକି ଇ କଥାଟା ଆମେ ନାଇଁ କହିବା, ଯେନ୍ଟା ପେପର ମାଧ୍ୟମରେ ହଉଛେ, ସେ ହିସାବରେ ଆମେ ଆପଣଙ୍କର ଲାଗି ଭିଡ଼ିଓଟା ପ୍ରଚାର କରୁଛୁ ଆଜ୍ଞା। ପହିଲାଟା ଦେଖନ୍, ଇନେ ପେପରରେ ବି ମେନସନ୍ କରାହେଇଛେ, ଧାନ କିଣା ଆରମ୍ଭରୁ ବିଭ୍ରାଟ ବୋଲି ଯେନ୍ଟାକି ମେନସନ୍ କରାହେଇଛେ। ତାପରେ ଦେଖନ୍, ଯେନ୍ଟାକି ବିଧାନସଭାରେ ବିରୋଧୀମାନେ ଯେନ୍ଟାକି ଗର୍ଜିଛନ୍ ରାଜ୍ୟ ସରକାର ଉପରେ। ପହିଲା ବିଜେଡ଼ି ଆଉ କଂଗ୍ରେସ ଦୁଇଟା ପାର୍ଟି, ବିରୋଧୀ ପାର୍ଟି ଯେନ୍ଟାକି ଆମର ଓଡ଼ିଶାରେ ଏବେ ଅଛନ୍। ଠିକ୍ ସେ ବୋଲେ ଦେଖୁଁ ବୋଲେ ସରକାର କେତେ ଟଙ୍କା ଦେବା କଥା ନା, ଟୋଟାଲ ଯଦି ଆମେ ଇନପୁଟ୍ ସହାୟତା ଆଉ ସବୁ ମିଶିକରି ଦେଖୁଁ ବୋଲେ ଟୋଟାଲ ଧାନର କେତେ ଟଙ୍କା ହଉଛେ? 3169 ଟଙ୍କା, ଯେନ୍ଟାକି ଆମର ଧାନର ପଇସା ହେଉଛି ଆଜ୍ଞା। କିନ୍ତୁ ରାଜ୍ୟ ସରକାର କେତେ ଟଙ୍କା ବୋଲି କହୁଛନ୍ ନା 3100 ଟଙ୍କା। 3100 ଟଙ୍କା ଯେନ୍ଟାକି ରାଜ୍ୟ ସରକାର ଏଥର ଦେବେ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାଯାଉଛି। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ଟାକି 69 ଟଙ୍କା ବଢ଼ଉଛନ୍, ଯଦି ସେ 69 ହିସାବରେ ଯଦି ଦେଖମୁ ବୋଲେ ତେବେ ତାହେଲେ କେତେ ହଉଛେ? 3169 ଟଙ୍କା, ଯେନ୍ଟାକି ଆମର ଚାଷୀମାନେ ପାଇବା କଥା। ଇନେ ଲେଖା ହେଇଛେ ଦେଖନ୍, ପେପରରେ ବି ସାଫ ସାଫ ଇନେ ମେନସନ୍ କରାହେଇଛେ, ଆପଣଙ୍କୁ ଦେଖାଇ ଦଉଛେ। ସାଫ ମେନସନ୍ କରାହେଇଛେ, ପ୍ରାୟ ମାସେ ବିଳମ୍ବରେ ପଶ୍ଚିମ ଓଡ଼ିଶାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆକ୍ଚୁଆଲି ସତ୍ କଥା ବି ଦେଖୁଁ ବୋଲେ ଆମ ପଶ୍ଚିମ ଓଡ଼ିଶାରେ ମାସେ ବିଳମ୍ବରେ ଧାନ ଏ ବର୍ଷ କିଣିଛନ୍। ବିଳମ୍ବ ପ୍ରକ୍ରିୟା କାରଣରୁ ଚାଷୀ ବିକ୍ରି ମଧ୍ୟ ଶିକାର ହେଲେଣି। ସରକାର ମିଲରଙ୍କ ଷ୍ଟକ୍ ଯାଞ୍ଚ କରିନାହାନ୍ତି, ସବୁଆଡ଼େ ଗ୍ରେନ୍ ଆନାଲାଇଜର ମେସିନ୍ ବି ନେଇ ପହଞ୍ଚବା ତାର। ମାନେ ସାଫ ସାଫ ଯଦି କଥା ବୋଲେ ସରକାର ଏ ବର୍ଷ ଅଲଗା ସିଷ୍ଟମରେ କରୁଛନ୍, ଯେନ୍ଟାକି ଗ୍ରେନାଲାଇଜର ମେସିନ୍, ଯେନ୍ ମେସିନ୍ ମାଧ୍ୟମରେ କି ଆମ ଧାନରଟା ତାର ମାନଦଣ୍ଡ ଚେକ୍ କରସନ୍। ତ ଠିକ୍ ସେ ଭଳିଆ ଆର୍ ବି ମେନସନ୍ କରାହେଇଛେ, ମନ ଇଚ୍ଛା କଟନୀ ଛଟନୀ ହେବାର ଆଶଙ୍କା ଦେଖାଦେଲାଣି। ଖରିଫ ଧାନ କିଣା ପ୍ରକ୍ରିୟାକୁ ନେଇ ବୁଧବାର ବିଧାନସଭାରେ ଏମିତି ସନ୍ଦେହ ବ୍ୟକ୍ତ କରିଛନ୍ତି ବିରୋଧୀ। କେନ୍ଦ୍ର ସରକାରଙ୍କ ଘୋଷିତ ଏମ୍ଏସ୍ପି, ମାନେ କେନ୍ଦ୍ର ସରକାରଙ୍କ ଘୋଷିତ ଏମ୍ଏସ୍ପି କେତେ ଅଛି ନା 2369 ଟଙ୍କା। ମନେ ରଖନ୍, 2369 ଟଙ୍କା। ଏବଂ ରାଜ୍ୟ ସରକାର କେତେ ଟଙ୍କା ଇନପୁଟ୍ ଦେଉଛନ୍ ନା 800 ଟଙ୍କା। ଟୋଟାଲ ଯଦି ଆମେ ଦେଖୁଁ ବୋଲେ କେତେ ଟଙ୍କା ହେବା କଥା? 3169 ଟଙ୍କା, ଯେନ୍ଟାକି ଆମର ଚାଷୀମାନେ ପାଇବା କଥା। କିନ୍ତୁ ପ୍ରଶ୍ନ ଉଠୁଛେ, ଟଙ୍କା ସରକାର ଦେବେ କି ନାହିଁ ବୋଲି, ଯେନ୍ଟାକି ସାଫ ସାଫ ଇନେ ମେନସନ୍ କରାଯାଇଛି। ସିଧା ପ୍ରଶ୍ନ ପଚାରିଛନ୍ ଆଜ୍ଞା, ସିଧାସଳଖ ପ୍ରଶ୍ନ କରିଛନ୍ତି ଅନ୍ୟ ପକ୍ଷରେ ଶାସକ ଦଳ ବିଧାୟକମାନେ। ବିରୋଧୀଙ୍କ ଅଭିଯୋଗମୂଳକ କହିବା ସହ ନୂଆ ସରକାର ଆସିବା ପରେ ରାଜ୍ୟରେ କଟନୀ ଛଟନୀ କମିଛି ବୋଲି ଯୁକ୍ତି ବାଢ଼ିଛନ୍ତି। ମନେ ରଖୁନ୍ ଆଜ୍ଞା, ସରକାର କାଣା କହୁଛନ୍? ଆମର ସରକାର ଆସିଲା ପରେ କଟନୀ ଛଟନୀ କମିଛେ ବୋଲି କହୁଛନ୍। କିନ୍ତୁ ପ୍ରକୃତିରେ ଜିରୋ ଗ୍ରାଉଣ୍ଡରେ ଯଦି ଆପଣମାନେ ଦେଖିବେ ବୋଲେ ଜିରୋ ଗ୍ରାଉଣ୍ଡରେ ଗୋଟେ ବି କଟନୀ ଛଟନୀ ନେଇ କଟବା ଆଜ୍ଞା। ଆଗରୁ ଯେନ୍ ସିଷ୍ଟମରେ କଟନୀ ଛଟନୀ ହେଉଥିଲା, ଏ ବି ସେ ସିଷ୍ଟମରେ କଟନୀ ଛଟନୀ ମାନେ ଚାଲୁଛେ ପ୍ରତ୍ୟେକ ଗାଁ ମନକେ। କିନ୍ତୁ କୌଣସି ଚାଷୀ ଇନେ ଜାଣିକରି ବି ସବୁ ଚୁପ୍ ପଡ଼ି ଦେଇଛନ୍, କିଏ ବି ଇନେ ଅଭିଯୋଗ ନେଇ କରବା। ଆର୍ ବି ଦେଖୁନ୍ ଆଜ୍ଞା, ଏନେ ମେନସନ୍ କରାହେଇଛେ, ଆଲୋଚନାକୁ ଆରମ୍ଭ କରି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ ପଶ୍ଚିମ ଓଡ଼ିଶାରେ ଡିସେମ୍ବର ପ୍ରଥମ ସପ୍ତାହରୁ ଧାନ ସଂଗ୍ରହ ପ୍ରକ୍ରିୟା ସବୁଥର ଆରମ୍ଭ ହୁଏ। ମାତ୍ର ଚଳିତ ଥର ଏଥିରେ ପ୍ରାୟ ମାସେ ବିଳମ୍ବ ଘଟିଛି। ଧାନ ଅମଳ ପରେ ଚାଷୀ ନିଜ ପାଖରେ ଧାନ ରଖିପାରିବ ନାହିଁ, ଏଇଟା ବି ରାଇଟ୍ କଥା। ସେଥିପାଇଁ ଚାଷୀ ଭାବି ବିକ୍ରି ଆରମ୍ଭ କଲେଣି। ଧାନ କିଣା ଆରମ୍ଭରେ କାହିଁକି ବିଳମ୍ବ ହେଲା, ସରକାର ତାହାର ଉତ୍ତର ରଖିବା ଆବଶ୍ୟକତା ରହିଛି। ବରଗଡ଼ରେ ପ୍ରାୟ 5000 ଚାଷୀ ପଞ୍ଜୀକରଣ କରିପାରି ନାହାନ୍ତି ବୋଲି ଯେନ୍ଟା କୁହାଯାଉଛି ଆଜ୍ଞା, କୁହାଯାଏ କରିପାରି ନାହାନ୍ତି। ସେମାନେ କେଉଁଠାରେ ଧାନ ବିକିବେ? ଆଜି ପର୍ଯ୍ୟନ୍ତ ସରକାର କେତେ ମିଲରଙ୍କୁ ମାର୍କେଟ ୟାର୍ଡ ଆଲର୍ଟ କରିଛନ୍ତି? ସରକାର ମିଲରଙ୍କ ଠାରୁ ବ୍ୟାଙ୍କ ଗ୍ୟାରେଣ୍ଟି ନିଅନ୍ତି। ଚଳିତ ଥର ସବୁ ମିଲରଙ୍କ ନିକଟରୁ ସରକାର ଗ୍ୟାରେଣ୍ଟି ନେଲେଣି କି? ଯେଉଁ ମିଲରଙ୍କୁ ଧାନ ଉଠାଇବାକୁ ସରକାର ଅନୁମତି ଦେଇଛନ୍ତି, ତାଙ୍କ ଗୋଦାମ ଘର ଯାଞ୍ଚ କଲେଣି କି ନାହିଁ ବୋଲି ଶ୍ରୀ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି। ଅନ୍ୟତମ ବିଜେଡ଼ି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ଚଳିତ ଖରିଫ ପାଇଁ କେନ୍ଦ୍ର ସରକାର 69 ଟଙ୍କା, କେତେ ଟଙ୍କା ନା 69 ଟଙ୍କା ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ବିରୋଧୀ ପଚରାବା କାରଣ ହେଲା, ଯେହେତୁ କେନ୍ଦ୍ର ସରକାର 69 ଟଙ୍କା ବଢ଼େଇଛନ୍, ତ ରାଜ୍ୟ ସରକାର 3169 ଟଙ୍କା ଦେବେ କି ନାହିଁ ବୋଲି ସ୍ପଷ୍ଟ କରନ୍ତୁ, ସାଫ ସାଫ ଆମକେ କହନ୍ତୁ ବୋଲି କହିଛନ୍। ଯଦି ନେଇ ଦେବ ବୋଲେ 800 ଟଙ୍କା ବଦଳରେ 731 ଟଙ୍କା ଦଉଛୁ ବୋଲିକରି ଘୋଷଣା କର ବୋଲି ଯେନ୍ଟାକି ବିରୋଧୀମାନେ ପ୍ରଶ୍ନ ପଚାରିଛନ୍। ଯେହେତୁ ରାଜ୍ୟ ସରକାର କହୁଛନ୍ ଯେ ଆମେ ଇନପୁଟ୍ ସହାୟତା ଭାବରେ 800 ଟଙ୍କା ଚାଷୀମାନକେ ଦଉଛୁ ବୋଲିକରି, ପ୍ରକୃତିରେ 800 ଟଙ୍କା ଆଗରୁ ଦଉଥିଲେ। କିନ୍ତୁ ଏବ ଡେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ 69 ଟଙ୍କା ବଢ଼େଇଛନ୍, ତ ସେଥିଲାଗି ସମସ୍ତେ ବିରୋଧୀ କହୁଛନ୍ ଯେ ଆପଣ ଯେନ୍ 69 ଟଙ୍କା ଯେନ୍ ସରକାରଟା ବଢ଼େଇଛନ୍, ଆପଣ 3169 ଟଙ୍କା ଦେବା ଲାଗି କହନ୍ ବୋଲିକରି। ଯଦି ଆପଣ 3179 ଟଙ୍କା ଯଦି ନେଇ ଦଉଛନ୍ ବୋଲେ ସାଫ ସାଫ ଓଡ଼ିଶାରେ ଆପଣମାନେ ଡିକ୍ଲେୟାର କରନ୍ ଯେ ଆମେ ଇନପୁଟ୍ ସହାୟତା 800 ଟଙ୍କା ଜାଗାନେ ଆମେ ଏବେ କମେଇ ଦେଇଛୁ, କେବଳ 771 ଟଙ୍କା ଦଉଛୁ ବୋଲି କହ ବୋଲିକରି ଯେନ୍ଟାକି ବିରୋଧୀ ମାନେ କହିଛନ୍ ଆଜ୍ଞା।
ଆଜି ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥାରେ ଚାଲିଛି। ଗତକାଲି ସୁଦ୍ଧା ପ୍ରାୟ କୌଣସି ମଣ୍ଡିରୁ ଧାନ ଉଠି ନାହିଁ। କେଉଁଠି ଚାଷୀ ଆଦୌ ଟୋକନ ପାଇନାହାନ୍ତି ତ କେଉଁଠି 5 ଏକର ପାଇଁ ମାତ୍ର 12 କୁଇଣ୍ଟାଲ ଟୋକନ ପାଇଛନ୍ତି। ବହୁତ ଦୁଃଖର କଥା। ଆଉ ବରଗଡ଼ ଜିଲ୍ଲାରେ ଏଇଭଳିଆ ବହୁତ ପ୍ରକାର ଅସୁବିଧା ବି ହେଇଛି ଆଜ୍ଞା। ସବୁଆଡ଼େ ବିଭ୍ରାଟ ଚାଲିଛି ବୋଲି ପ୍ରକାଶ କରିଥିଲେ। କଂଗ୍ରେସ ବିଧାୟକ ଅଶୋକ ଦାସ ମଧ୍ୟ ସମାନ କଥା କହିଥିଲେ। ସବୁଆଡ଼େ ଏଫ୍କ୍ୟୁ ମାନର ଧାନ ଯାଞ୍ଚ ପାଇଁ ମେସିନ୍ ଉପଲବ୍ଧ ନାହିଁ। ଗତ ବର୍ଷ ପରି ଚଳିତ ବର୍ଷ ମନ ଇଚ୍ଛା କଟନୀ ଛଟନୀ ନେଇ ଚାଷୀ କୂଳରେ ସନ୍ଦେହ ଜାତ ହେଲାଣି। ବହୁ ମିଲର କହୁଛନ୍ତି, ଏବେ ସୁଦ୍ଧା ଗୋଦାମ ଘର ଖାଲି ନାହିଁ, ସେଥିପାଇଁ ସେମାନେ ଧାନ ପଠାଇ ପାରୁନାହାନ୍ତି। ରାଜ୍ୟ ସରକାର 3199 ଟଙ୍କା ଏମ୍ଏସ୍ପି ଦେବେ କି ନାହିଁ ତାହା ସ୍ପଷ୍ଟ କରନ୍ତୁ ବୋଲି ସେ ଦାବି କରିଥିଲେ। ଅନ୍ୟ ବିଧାୟକଙ୍କ ଦାସ ଯେନ୍ଟାକି ରହୁଛନ୍ ଆମର ଦାଶରଥି ଗମାଙ୍ଗୋ ଆର୍ ପ୍ରଦୀପ ଦିଶାରୀ ଯେନ୍ ପ୍ରମୁଖ ଅବ୍ୟବସ୍ଥା ନେଇଛନ୍ତି ଚିନ୍ତା ପ୍ରକଟ କରିଥିଲେ ବୋଲି ଯେନ୍ଟାକି ନେ ପେପରରେ ସାଫ ସାଫ ମେନସନ୍ କରାଯାଏ। ଶାସକ ଦଳ ପକ୍ଷରୁ ଆଲୋଚନାରେ ଭାଗ ନେଇ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଥିଲେ ଯେ ଆମ ସରକାର ଆସିବା ପରେ ଚାଷୀଙ୍କୁ 24ରୁ 48 ଘଣ୍ଟା ମଧ୍ୟରେ ନିଜ ପ୍ରାପ୍ତ ଟଙ୍କା ପାଉଛି ବୋଲି କହିଛନ୍ତି ଆଜ୍ଞା। ପୂର୍ବରୁ ଏଥିପାଇଁ 15 ଦିନ ସମୟ ଲାଗୁଥିଲା। କଟନୀ ଚଟନି ପୁରା ବନ୍ଦ ହୋଇନଥିଲେ ମଧ୍ୟ ବହୁ ମାତ୍ରାରେ ହ୍ରାସ ପାଇଛି ବୋଲି କହୁଛନ୍ ଯେନ୍ଟାକି ଏବର ସରକାର। ଗତଥର ଧାନ କ୍ରୟ ପ୍ରକ୍ରିୟା ଗୋଟିଏ ବି ଟୋକନ ଲାପ୍ସ ହୋଇନଥିଲା ବୋଲି ସେ କହିଥିଲେ ଆଜ୍ଞା। ବିଧାୟକ ସନାତନ ଗଡ଼ତିଆ କହିଥିଲେ ଯେ 2023-24 ଖରିଫରେ ରାଜ୍ୟରେ ପ୍ରାୟ 4 ଲକ୍ଷ ଚାଷୀ ପଞ୍ଜୀକରଣ ସତ୍ତ୍ୱେ ନିଜର ଧାନ ବିକି ପାରିନଥିଲେ। ମାତ୍ର ଆମ ସରକାର ପ୍ରଥମ ବର୍ଷରେ ରେକର୍ଡ 17.50 ଲକ୍ଷ ଚାଷୀ ପଞ୍ଜୀକରଣ କରିଥିବା ବେଳେ ସେଥିରୁ 16.60 ଲକ୍ଷ ଚାଷୀ ଧାନ ବିକ୍ରି କରିଥିଲେ, ଯାହା ଆମର ସୁଦୃଢ଼ ବ୍ୟବସ୍ଥାକୁ ଦର୍ଶାଉଛି ବୋଲି କହୁଛେ। ଆଉ ସତ୍ କଥା ଆମେ ଦେଖୁଁ ବୋଲେ ଇ ବର୍ଷ ଚାଷୀମାନେ ଅଧିକା ରେଜିଷ୍ଟ୍ରେସନ କରିଛନ୍। ଅଧିକା ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ କରିଛନ୍। କାଁ କାଜେ ରେଜିଷ୍ଟ୍ରେସନ କରିଛନ୍ ଆଜ୍ଞା? ଯେନ୍ ଜମିରେ ଜଣେ ଲୋକ ରେଜିଷ୍ଟ୍ରେସନ କରୁଥିଲା, ସେ ଜମିରେ 50ଟା ଲୋକ ଏବେ ରେଜିଷ୍ଟ୍ରେସନ କରୁଛନ୍। ଇ କାମ ଗୋଟେ ସେଥିଲାଗି ଜନସଂଖ୍ୟା ବଢ଼ିছে। ମାନେ ଆପଣର ପରିବାରରେ ପାଞ୍ଚ ଜଣ ଅଛନ୍, ଆପଣ ଜମିଟା ଜଏଣ୍ଟ ଅଛେ ବୋଲେ କେବଳ ଘରର ଯେନ୍ ମୁଖ୍ୟ ଥିଲା, ସେ ଯାଇକରି ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିଥିଲା। ତ ସେଥିଲାଗି ଆଗଲି କମି ଯାଉଥିଲା ଲୋକ ସଂଖ୍ୟା। କିନ୍ତୁ ଏବର ନୂଆ ସରକାର ଆସିଲା ପରେ ଆପଣ ପରିବାରରେ ଯେତ୍କି ଲୋକର ନାଁ ଅଛେ ଜମିନେ, ସେତ୍କି ଲୋକ ଯେନ୍ଟାକି ରେଜିଷ୍ଟ୍ରେସନ କରୁଛନ୍। ତ ସେଥିଲାଗି ଜନସଂଖ୍ୟାଟା କମିଛେ। କିନ୍ତୁ ଇନେ କି ଗୋଟେ ବି ଯେନ୍ଟାକି ଆମର ଜମି ସଂଖ୍ୟା ନାଇଁ ବଢ଼ବା। କେବଳ ଯେନ୍ ସବୁ ଜମି ମାନକେ ପଞ୍ଜୀକରଣ ହେଉଥିଲା, ସେ ସବୁ ଜମି ମାନକେ ବି ପଞ୍ଜୀକରଣ ହଉଛେ। ଏତ୍କି ଗୁଡ଼ ଯେ ଲୋକ ସଂଖ୍ୟା ପଞ୍ଜୀକରଣଟା ଅଧିକା ବଢ଼ିଛି ଆଜ୍ଞା, କିନ୍ତୁ ଜମିର ପଞ୍ଜୀକରଣ ସଂଖ୍ୟା ଅଧିକା ନାଇଁ ବଢ଼ବା। କାଁ ଯେ ପ୍ରତ୍ୟେକ ଘରେ ଯେନ୍ ଜଏଣ୍ଟ ଜମି ମାନେ ଅଛେ, ତ ଗୋଟେ ବୁଢ଼ା ପାଞ୍ଚଟା ଛଅଟା ଲୋକ ରହୁଥିଲେ, ତ ସେ ଜାଗାରେ ଆଠଟା 10ଟା ଲୋକ ଏବେ ରେଜିଷ୍ଟ୍ରେସନ କରୁଛନ୍। ତ ବାଧ୍ୟ ହେଇକରି କମ୍ପଲସରି ବଢ଼ବା ଆଜ୍ଞା ରେଜିଷ୍ଟ୍ରେସନଟା ଅନଲାଇନଟା ବି। ନେ କୁହାହେଇছে ଦେଖନ୍, 3199 ଟଙ୍କା ନୁହେଁ, ସରକାର ଦେବେ 3100 ଟଙ୍କା। କେନ୍ଦ୍ର ସରକାର ଚଳିତ ଖରିଫ କୁଇଣ୍ଟାଲ ପିଛା 69 ଟଙ୍କା ଅଧିକ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଘୋଷଣା କରିଥିଲେ। ସେହି ଅନୁଯାୟୀ ଏମ୍ଏସ୍ପି 2369 ଟଙ୍କା ଏବଂ ଇନପୁଟ ସବସିଡି ବାବଦକୁ 800 ଟଙ୍କା ମିଶାଇ ଚାଷୀ କୁଇଣ୍ଟାଲ ପିଛା 3199 ଟଙ୍କା ପାଇବା ନେଇ ସମ୍ଭାବନା ଦେଖାଯାଇଥିଲା। ତେବେ ଚଳିତ ଖରିଫ ଋତୁରେ ରାଜ୍ୟ ସରକାର ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରିବେ ବୋଲି ଆଜି ବିଧାନସଭାରେ ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଆଜ୍ଞା। ମନେ ରଖନ୍, କେତେ ଟଙ୍କା ନା 3100 ଟଙ୍କା ପ୍ରଦାନ କରିବେ ବୋଲି ଯେନ୍ଟାକି ଘୋଷଣା କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ଇଆଡ଼େ ବଢ଼େଇ ଦେଇଛନ୍ 69 ଟଙ୍କା, କିନ୍ତୁ ଓଡ଼ିଶାର ଯେନ୍ ଚାଷୀ ମାନେ ରହିଲେ ସେମାନକେ ଛୁଚାଟା। ଆର୍ ବି ଇନେ ଲେଖା ହେଇଛେ ଦେଖନ୍, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେନ୍ କହୁଛନ୍, ବିରୋଧୀଙ୍କ ପକ୍ଷ ଆଗତ ମୁଲତବୀ ଆଲୋଚନାର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ଚଳିତ ଖରିଫ 19 ଜୁଲାଇ 2025ରୁ 19 ଅଗଷ୍ଟ 2025 ଯାଏଁ ଚାଷୀ ପଞ୍ଜୀକରଣ ଧାର୍ଯ୍ୟ ହୋଇଥିଲା ବୋଲି କୁହାଯାଇଛି ଆଜ୍ଞା। ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ସରକାର ଏହାକୁ ଅଗଷ୍ଟ 25 ତାରିଖ ଯାଏଁ ବୃଦ୍ଧି କରିଥିଲେ। ଚଳିତ ଖରିଫ ପାଇଁ ସମୁଦାୟ 19.68 ଲକ୍ଷ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ସେହିପରି ସେ ଆହୁରି ମଧ୍ୟ କହିଛନ୍ତି ଯେ 2024-25 ଖରିଫରେ 1,27,58,900 ପ୍ଲଟରେ ମୋଟ 58.14 ଲକ୍ଷ ଏକର ଚାଷ ଜମିରେ ଧାନ ଚାଷ ହୋଇଥିଲା। 2025-26ରେ ଏହା 1,38,74,796 ପ୍ଲଟରେ 61.67 ଲକ୍ଷ ଏକର ବୃଦ୍ଧି ପାଇଛି। ସେ କହିଛନ୍ତି ଯେ ରାଜ୍ୟରେ ଅଦାନିଆ ବର୍ଷା କାରଣରୁ ଧାନ ସଂଗ୍ରହ ପ୍ରକ୍ରିୟାରେ କିଛି ଦିନ ବିଳମ୍ବ ହେଲେ ମଧ୍ୟ ଏଯାବତ୍ ପାଞ୍ଚଟି ଜିଲ୍ଲାରେ 2,94,559 ଟୋକନ ଆସିଛେ ବୋଲି କହୁଛନ୍। କିନ୍ତୁ ପ୍ରଶ୍ନ ଉଠୁଥିବା ସମସ୍ତଙ୍କର ଯେ ଆମ ଟୋକନ କେବକେ ଆସ ବୋଲିକରି। ଆଜ୍ଞା, ଟୋକନ ଲାଗି କିଛି ଟେନସନ୍ ନେଇନନ୍, ଏଇଟା ହଉଛେ ସରକାରର ଉପର କଥା। ଆପଣମାନେ ଆଜି ନହେଲେ କାଲକେ ବି ଆସବା ଆଜ୍ଞା।
ତ ଇନେ ଗୋଟେ ଦେଖନ୍ ପ୍ରଶ୍ନ, ସରକାର ଯେନ୍ କଥା କହିଥିଲେ ଯେ ଯେତେବେଲେ କେନ୍ଦ୍ର ସରକାର ବଢ଼ଉଛନ୍ ପଇସାଟା, MSP ବଢ଼ଉଛନ୍, କିନ୍ତୁ ରାଜ୍ୟ ସରକାର ଯାହାକି MSPର ପଇସା ଦେବା ଲାଗି ମନା କରିଛନ୍। ମାନେ ସାଫ ସାଫ ଯଦି ଆମେ ପେପର ହିସାବରେ କହୁଛୁ, ଆମେ କୌଣସି ମନ ଗଢ଼ା କାହାଣୀଟା ଆପଣକେ ନେଇ କହିବା। ମାନେ ଆମର ଓଡ଼ିଶା ସରକାର କହୁଛନ୍ ଯେ ଆମେ ହେଉଛୁ ଡବଲ ଇଞ୍ଜିନ୍ ସରକାର। ତ ଡବଲ ଇଞ୍ଜିନ୍ ସରକାରକେ ଆମେ କହି ରଖୁଛୁ, ଯେହେତୁ ଚାଷୀମାନକେ ଆପଣ କହୁଛନ୍ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଏତ୍କି ଟଙ୍କା ଦଉଛନ୍, ତେବେ ତାହେଲେ ଆପଣ ନିହାତି ଉପରେ ବଢ଼ାଇବା କଥା, ଯେହେତୁ ଆପଣ ଓଡ଼ିଶା ଚାଷୀମାନକେ 800 ଟଙ୍କା ଦଉଛନ୍। ତ ଆମେ କୌଣସି ରାଜନୀତି ଉଦ୍ଦେଶ୍ୟରେ ଏ ଭିଡ଼ିଓଟା ଆମେ ପ୍ରଚାର ନାଇଁ କରବା, କେବଳ ଚାଷୀମାନଙ୍କର ସ୍ୱାର୍ଥର ଲାଗି ଭିଡ଼ିଓଟା ଆମେ ପ୍ରଚାର କରୁଛୁ। କାଁ ଯେ ଯେତ୍କି ଆମର ଚାଷୀମାନଙ୍କର ସୁବିଧା ହେବ ବୋଲେ ଚାଷୀମାନେ ଆର୍ ଟିକେ ଆଗକେ ବଢ଼ି ପାରବେ। ତ ସେ ଦୃଷ୍ଟିରେ ନେଇକରି ଆମେ ସବୁବେଳେ ଚାଷୀମାନଙ୍କର ଲାଗି ସବୁବେଳେ ଭିଡ଼ିଓଟା ଆମେ ବନେଇଥିସୁଁ ଆଜ୍ଞା। ତ।